ହାଏ, ହ୍ୟାଲୋ, ନମସ୍କାର। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ବୁଲିଯିବା ସିଂହାସନୀ। ଫାଷ୍ଟ ଯିବା ସିଂହାସନୀ ଓ ସେକେଣ୍ଡରେ ଯିବା ବୁଦ୍ଧଖୋଲ। କିନ୍ତୁ ଯିବା ଯେ ଆଉ ଜଣେ ଆସିନାହାନ୍ତି, ଆଉ ଜଣେ ଆସିଲେ ଯିବା। ଆଉ ଏବେ ଆମେ ଗାଧେଇନୁ, ସକାଳୁ ସକାଳୁ ବାହାରି ପଡ଼ିଲୁଣୁ ଏବଂ ଯିବୁ ସିଂହାସନୀ ଘାଇରେ ଗାଧେଇବୁ ଓ ଗାଧେଇକି ମାଆଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଆମେ ଆଜି ଯାଉଛୁ, ଆମର ସନ୍ଧ୍ୟା ଭାଇ ଯାଉଛନ୍ତି ଓ ଏବଂ ନରୀ ଏବଂ ସାଗର, ଆଉ ଯିଏ ଆମର କ୍ୟାମେରାମ୍ୟାନ୍, ଯିଏ କ୍ୟାମେରା ଧରିଛନ୍ତି, ଏବଂ ପାଣ୍ଡା। ଆଉ ତିନି ଜଣ ଆସିବେ, ଆଉ ତିନି ଜଣ ଆସିବେ, ଆଉ ଆସିଲେ ଯିବା ଆଉ।
A few moments later.
ଏବେ ଆସି ଯାଇଛନ୍ତି ଆମର ମଣ୍ଟୁ ଭାଇ ଏବଂ ସାଗର, ଆଉ ସେକେଣ୍ଡ ଅଛନ୍ତି କାନ ଭାଇ। ରାସ୍ତା ଭୁଲି ଯାଇଥିଲେ, କିନ୍ତୁ ଆମର ଜାଗାକୁ ଆସିପାରିନଥିଲେ। ଆଉ ରାସ୍ତା କେମିତି ଭୁଲିଗଲ? ଏବେ ଆମେ ଯାଉଛୁ ସିଂହାସନୀ ଏବଂ ଚାଲନ୍ତୁ ସେଠି ଗାଧେଇବା। ଆସିଯାଇଛୁ, ଅଧା ବାଟ ଆସିଯାଇଛୁ ଏବଂ ଫଟୋ ଉଠେଇବାକୁ ଗାଡ଼ି ରଖିଦେଇଛନ୍ତି, ଫଟୋ ଉଠେଇବୁ। ଏବେ ପହଞ୍ଚି ଯାଇଛି ବୁଗୁଡ଼ାକୁ। ଏବେ ଆମେ ବର୍ତ୍ତମାନ ଆସିଯାଇଛୁ ବୁଗୁଡ଼ା ଏବଂ ବୁଗୁଡ଼ା ପେଟ୍ରୋଲ ଟାଙ୍କିରେ ଏବେ ଅଛୁ ଆମେ। ତେଲ ସରିଯାଇଛି ଗାଡ଼ିର, ଆଉ ଗୋଟେ ଗାଡ଼ିରେ ଆମର ତେଲ ପକାଇବାକୁ ଯାଇଛନ୍ତି, ତେଲ ପକାଇ ଆସିଲେ ଆମେ ଯିବୁ। ଏଇଠି ଆମେ ଏବେ ସୁଇମିଂ କରିବା। ମଣ୍ଟୁ ଭାଇ, ଏ ଜାଗା ବିଷୟରେ କ'ଣ ଟିକେ କୁହନ୍ତୁ।
ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଆମେ ଏଠି
ପ୍ରକୃତିର ବି ହରା ଭରା ଦେଖନ୍ତୁ।
ଦେଖନ୍ତୁ।
ଡ୍ୟାମ୍ର ନଜାରା କେମିତି।
ଆଉ ଏଇ ଯୋଉ ଭଞ୍ଜନଗର ଘାଇଠୁ ବି ଏଇଟା ବଡ଼ ହବ, ବହୁତ ବଡ଼ ହବ ଏଇଟା।
ଆଉ ବହୁତ ବଢ଼ିଆ ଜାଗା ବି, ମାନେ ଟୁରିଷ୍ଟ ଜାଗା ପାଇଁ ବହୁତ ଭଲ।
ଏଠି ଆପଣମାନେ ବଣଭୋଜି ବି କରିକି ଖାଇପାରିବେ। ଆସନ୍ତୁ ସାଙ୍ଗମାନେ ଏବଂ ସୁଇମିଂ ପୁଲର ମଜା ଉଠେଇବା, ଦେଖିବା।
ଚାଲନ୍ତୁ।
ଥଣ୍ଡା ଅଛି ପାଣି। ମୁଁ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି ଗାଧେଇକି ଏବଂ ଆମ ସାଗର ଭାଇ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। 6:30 ଲାଗୁଛି ବୋଲି ଗାଧେଇ ନାହାନ୍ତି। ଆଉ ସିଆଡ଼େ ତଳେ ଗାଧଉଛନ୍ତି ଆମର ଭାଇମାନେ ସବୁ। ରେଡ଼ି ହେବେ, ତାପରେ ଯିବା ଆଉ ମାଆଙ୍କୁ ଦର୍ଶନ କରିବାକୁ ଯିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ସିଂହାସନୀଙ୍କ ପୀଠକୁ। ଆଉ ଇଏ ହେଲା ତାର ବାଇପାସ୍, ଗୋଟେ ଏଠି। ଯିବା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ଭାଇ, ଏମିତି ଜାଗା ଦେଖିପାରିବେନି, ଭଲ ଲାଗିଲା।
ବହୁତ ବଢ଼ିଆ, ଭଲ ଲାଗୁଛି ଜାଗା।
ଚିନ୍ତା।
ମନ୍ଦିର ଘଣ୍ଟେ ବେଳକୁ ଖୋଲିବ। ଭୋଗ ଏବେ ପୂଜା ହବ କି ଭୋଗ ହେଇସାରିଲାଣି।
ଲାଇକ୍ କରିବେ। ଏବଂ ସିଂହାସନ ତ ଆପଣ ଦେଖିଲେ, ଏବେ ଆସନ୍ତୁ ଆପଣମାନଙ୍କୁ ବୁଲେଇ ନେବି ବୁଦ୍ଧଖୋଲ। ବୁଦ୍ଧଖୋଲ ଦେଖିବା ସେଠି ନଜାରା କେମିତି। ଆଉ ବନି ରୁହନ୍ତୁ ନେକ୍ସଟ ଭିଡ଼ିଓରେ ମୋର। ରହୁଛି, ନମସ୍କାର,